ଜୟ ଜଗନ୍ନାଥ। ମୁଁ ଶୋଭାମୟୀ ପତ୍ରୀ ମୋର ସମସ୍ତ କବି କବୟିତ୍ରୀ ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଜିର ଏକ ଶିଶୁ କବିତା ଆବୃତ୍ତି କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ଅନୁତାପ। ଡାକୁଥିଲ ଯେବେ ପଢ଼ିବାକୁ ପାଠ, ବସି ଟିଭି ଦେଖୁଥିଲି। ପଢ଼ା ବହି ମଧ୍ୟେ ପୂରାଇ କମିକ୍ସ ହସୁଥିଲି ଖିଲି ଖିଲି। ତୁମ କଥା ମୋତେ ଲାଗୁଥିଲା ପିତା, ଉପଦେଶ ଦେଲ ଯେବେ, ବିଫଳତାର ଗାଦି ପରେ ବସି ଭାବୁଅଛି ମନେ ଏବେ। ରୁଷୁଥିଲି କେତେ ତୁମ ଭାଷା ଶୁଣି, ଗାଳି କରୁଥିଲ ଯେତେ, ଜାଣିନଥିଲି ମୁଁ ତାହା ମାଧ୍ୟମରେ ଶାସନ କରୁଛ ମୋତେ, ଶାସନ କରୁଛ ମୋତେ। ଗୁରୁ ଗୁରୁଜନ ଆତ୍ମୀୟ ସ୍ୱଜନ ଅଟନ୍ତି ଠାକୁର ଜୀବନ୍ତ, ତାଙ୍କରି ଆଦେଶ ମାନିଥିଲେ ନୀତି ଆସେ ନାହିଁ କେବେ ବିପଦ, ଆସେ ନାହିଁ କେବେ ବିପଦ। ନଭ ଛୁଇଁଗଲେ ସାଙ୍ଗସାଥିମାନେ ଚିନ୍ତାରେ ଆସୁଛି ଜର, ବେଲ ପାଚିଗଲେ କାଉ ରକିଯାଏ ଥଣ୍ଟ ଖସର ଖସର ହିଁ ସାର, ଥଣ୍ଟ ଖସର ଖସର ହିଁ ସାର, ଥଣ୍ଟ ଖସର ଖସର ହିଁ ସାର। ନମସ୍କାର।